କହିଥାନ୍ତେ ଆମେ ତାହେଲେ ଆମ ଜିନିଷ ପାଖେଇ ରଖିଥାନ୍ତୁ, ଆମେ ଅଲଗା ଆଡ଼େ ଜିନିଷ ରଖିଥାନ୍ତୁ। ନୋଟିସ୍ ନାହିଁ, କୁହା ନାହିଁ, ବୋଲା ନାହିଁ, କିଛି କରିନାହାନ୍ତି। ଆମ ଘର ଭାଙ୍ଗିବାକୁ ଭଙ୍ଗା ହେବନି ଲାଗୁ ମନା କରୁଛନ୍ତି ଆମକୁ। ନାଇଁ ଆଜ୍ଞା, ନୋଟିସ୍ ମୋଟେ ହେଇନି। ମୁଁ ଏଠି ରହିଲିଣି ବର୍ଷ ବର୍ଷ, ବାରମ୍ବାର ଆସିକି କହୁଛନ୍ତି ନାଇଁ ତମର ଭଙ୍ଗା ହେବନି, ତମର ଭଙ୍ଗା ହେବନି, ତଳୁ ଟିକେ ଭଙ୍ଗା ହେବନି, ଯାହା କିଛି ଦେଇକି ତାକୁ କହିବ ସେ ବୁଲେଇ ନେବେ ଟ୍ରେନ୍ ଖାଲି। ହଁ, ନହେଲେ ଆମ ଜିନିଷ ଆମେ ରଖିନଥାନ୍ତୁ ଆଜ୍ଞା ଏଠି। ଆମେ ଗରିବ, ମହା ଗରିବ ଲୋକ ଆଜ୍ଞା, ଆମେ ନିଜେ ପରିଶ୍ରମ କରୁଛୁ।
ଗୁଣ୍ଡା ରାଜା ଏତେ ଠିକ ଏଟା କହିବ ନା ପୂର୍ବରୁ
ଆଜ୍ଞା। 5-5 ହଜାର ସେ ମନା କରୁଛନ୍ତି ଭଙ୍ଗା ହେବନି
ଗୋଟେ ଗରିବ ଲୋକଟା ପେଟ ପେଟ କେତେ ପରିଶ୍ରମ କରି ସେ କରିଛି।
ଆମେ ଇନକମ୍ ଟ୍ୟାକ୍ସ ଦେବୁନି ହେଲା କି?
ଆଜ୍ଞା। ନିଜେ ଆମେ ଖଟି କରୁଛୁ, ଆମେ ମନା
ଇନକମ୍ ଟ୍ୟାକ୍ସ ଦେବୁନି, ବିଲକୁଲ ଦେବୁନି।
ଯଦି
କରୁଛନ୍ତି ଭଙ୍ଗା ହେବନି
ଆମେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଛୁ ନା?
ତାଙ୍କ ଘରଟା ଭାଙ୍ଗିବ, ତମେ ତ 8 ଦିନ ଆଗରୁ ତାକୁ ନୋଟିସ୍ ଦେବାର ଥିଲା ନା।
ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଛୁ ଆମେ, ଆମ ଜିନିଷ କାହିଁ ନଷ୍ଟ କରୁଛ?
ଆଜ୍ଞା। ନୋଟିସ୍ ନାହିଁ, ନୋଟିସ୍ ଆମେ କାଟୁଛୁ ତମ ଜିନିଷ, କିଛି ହେଇନି
ଆମେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେଉଛୁ, 105 ଟଙ୍କା ଦେଉଛୁ, 105 ଟଙ୍କା ଦେଉଛୁ ଗଭର୍ଣ୍ଣମେଣ୍ଟକୁ। ନା, ବିଲକୁଲ ମିଛ କଥା
ଆଜ୍ଞା
ଆଜ୍ଞା, କିଛି ନାହିଁ।
ହେଲା, ମିଛ କଥା ହେଲା।
ଦେଖନ୍ତୁ, ଗୋଟେ ରାତିରେ ଗୋଟେ ଲୋକକୁ ତମେ କହୁଛ ଆମେ ଆଲାନ୍ସ ଦେଇଛୁ। ଆମେ ତ ସାଲିଆ ସାହି ଲୋକ, ଏତେ ଆମେ ଜାଣିନୁ କେହି। ଆଚ୍ଛା, ସାଲିଆ ସାହିକି ତମେ କେଉଁଠି କେତେବେଳେ ଆଲାନ୍ସ କଲ ଜାଣି ଭାଙ୍ଗିଲ? ଏଇଟା ଗରିବ ଲୋକଟି, ସେ କେତେ ପେଟ ପେଟ ବି କେତେ ଜିନିଷ କେତେ ଲସ୍ ହେଉଛି। ହଁ, ଏଇଟା କିନ୍ତୁ ଆଜ୍ଞା ବହୁତ ଅନ୍ୟାୟ ହେଉଛି ଆଜ୍ଞା। ଆଚ୍ଛା, ଆପଣଙ୍କର ଏଇଟା କ'ଣ ରାସ୍ତା ଯିବାର ନିହାତି? କାହିଁକି ଆପଣଙ୍କର ଏପଟ ରାସ୍ତା କ'ଣ ଜାଗା ନାହିଁ ଗଭର୍ଣ୍ଣମେଣ୍ଟର? ସେପଟ ରାସ୍ତା ନେଲେନି ସାର୍? ଆମେ ଗରିବ ଲୋକ ଘର ଖଣ୍ଡ ଖଣ୍ଡ କରୁଛୁ।
ଆଜ୍ଞା, ଘର ସ୍କୁଲ ଆମେ କରିପାରୁନୁ
ଆଜି ଆମ ଭୋଟ ନେଲା ବେଳେ ତ କାହିଁ ଏରା କହୁନଥିଲ ତମ ଘର ଦ୍ୱାର ଭାଙ୍ଗିବ ବୋଲି?
ଗଣନ୍ତୁ ଆପଣ, 10 ଜଣ ଲୋକ ଲାଗିଛନ୍ତି।
ଏରା ସାର୍ କିନ୍ତୁ ଅନ୍ୟାୟ ହେଉଛି ସାର୍। ଅବିକା ଆମେ ଗରିବ ଲୋକମାନେ ଯଦି ଘର ଖଣ୍ଡ ଖଣ୍ଡ କରି ରହିଛୁ, ଆଜିକି ଦୀର୍ଘ 40-50 ବର୍ଷ ହେଲା ଆମ ବାପା ଆଜି ଅମଳରୁ ରହି ଆସିଲୁଣି। କାଇଁ ସେତେବେଳେ ତ ଗଭର୍ଣ୍ଣମେଣ୍ଟ ବନ୍ଦ କଲାନି ଯେ ଏ ଜାଗା ଉପରେ ଘର କରନି।
ସେ ଆମକୁ ନୋଟିସ୍ କରୁଛନ୍ତି କି?
ସେତେବେଳେ ଭୋଟ ନେଲା ବେଳେ ଆମକୁ ଧାଇଁ ଆସିଲ, ଆମ ବି ରାସ୍ତା ଖଞ୍ଜେଇ ଦେଲ, ଲାଇଟ୍ ଖଞ୍ଜେଇ ଦେଲ, ପାଣି ଖଞ୍ଜେଇ ଦେଲ, ସବୁ ଖଞ୍ଜେଇ ଦେଲ, ଭୋଟ ନେଇଗଲ। ଭୋଟ ନେଲା ବେଳେ କହିଲ କ'ଣ ନା ଆପଣଙ୍କୁ ଆମେ 600 ଫୁଟର ଜାଗା ଆପଣଙ୍କୁ ଦେଇକିରି ଘର ଦ୍ୱାର ଥଇଥାନର ବନ୍ଦୋବସ୍ତ
ଭୋଟ ନେଇ ସାରିଲା ଆମ ତଣ୍ଟି କାଟୁଛନ୍ତି ଏତେବେଳକୁ
ଜାଗା ଦଉନ ଆମକୁ।
କରିବୁ, ତାପରେ ଆପଣଙ୍କୁ ଆମେ ଉଠେଇବୁ।
ଜାଗା ଭାଙ୍ଗି ଜାଗା ଦଉନ ଆମକୁ।
ସାର୍, ଏଇଟା କ'ଣ କହୁଛ? କ'ଣ ରାତିରେ ଆମେ ଆଲାନ୍ସ କରୁଛୁ? ରାତିରେ ଆଲାନ୍ସ କଲ, ସକାଳେ ଭାଙ୍ଗିବ।
ବିଲକୁଲ ମିଛ କଥା ଏଇଟା,
ଏଇଟା ଗୋଟେ ଲୋକ
ଆଜ୍ଞା, ରାତିରେ
ଟୋଟାଲ ମିଛ କଥା।
କେମିତି ତା ବନ୍ଦୋବସ୍ତ ହେଇ କୁଆଡ଼େ ସେ ଯିବ?